କ'ଣ ଦେଉଛନ୍ତି? କେତେ ପଇସା ଲେଖା ଦେଉଛନ୍ତି? ଆଁ?
ପଇସା କଣ ଦେବେ?
ଆଉ ଛୁଆ ମାରୁଛନ୍ତି, ଆଉ ପଇସା ଦେବେନି?
ଛୁଆ ବା କହୁଛନ୍ତି 500 ଟଙ୍କା କ'ଣ ଦଉଛି? 500 ଟଙ୍କା ଦଉଛି।
ସବୁ ପଢୁଛ ତମେ? ପାଠ ପଢୁଛ? ପାଠ ପଢୁଛ?
ଖୋଲିଲାଣି?
ସ୍କୁଲ ଖୋଲିଲାଣି, ଆଉ ପଢୁନା ଯାଇକିରି, ଆଉ ପୋଷ୍ଟର ମାରୁଛ କ'ଣ? ଏଇ।
ଆମର ଖୋଲିନି, ତାଙ୍କର ଖୋଲିଛି।
ତମର ଖୋଲିନି?
ଆଜି ଖୋଲିଲା ତ, ସାର୍ କହିନଥିଲେ। ଆଉ
କୋଉ ସ୍କୁଲରେ ପଢୁଛ ସବୁ?
ଏଇ ଆଠଟା ସ୍କୁଲ।
ଚାଲ, ସିଆଡ଼େ ନେଇ ଚାଲ।
ସବୁ ମାଗ।
ଛାତ୍ରଛାତ୍ରୀଙ୍କୁ ପୋଷ୍ଟର ଲଗାଇବାରେ ନିୟୋଜିତ ରାଜନୈତିକ ଦଳର ପ୍ରାର୍ଥୀମାନେ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନୀ ପ୍ରଚାର ପ୍ରସାର କ୍ଷେତ୍ରରେ ଅପ୍ରାପ୍ତ ବୟସ୍କ ସ୍କୁଲ ପଢ଼ୁଆ ପିଲାମାନଙ୍କୁ ଲଗାଇଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଯେଉଁମାନେ ରାଜନୀତି କ'ଣ ଜାଣନ୍ତି ନାହିଁ କି ସେଥିରେ ଧାର ଧାରନ୍ତି ନାହିଁ, ସେମାନଙ୍କୁ ରାଜନୈତିକ ଦଳର ନେତାମାନେ ଟଙ୍କା ପଇସା ଲୋଭ ଦେଖାଇ ପ୍ରଚାର ପ୍ରସାର କ୍ଷେତ୍ରରେ ଲଗାଇଛନ୍ତି। ଏଭଳି ଦୃଶ୍ୟମାନ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ମଧ୍ୟକଚ୍ଛ ପଞ୍ଚାୟତରେ। ପ୍ରଚାର ପ୍ରସାର କ୍ଷେତ୍ରରେ ପ୍ରଶାସନ ପକ୍ଷରୁ ନିର୍ଦ୍ଦିଷ୍ଟ ନିୟମ କାନୁନ ଥିବାବେଳେ ପ୍ରଶାସନ କିନ୍ତୁ ଆଖି ବନ୍ଦ କରି ଧୃତରାଷ୍ଟ୍ର ପାଲଟିଛି। ସ୍କୁଲ କଲେଜ କରୋନା ମହାମାରୀ ପାଇଁ ବନ୍ଦ ଥିବାରୁ ଛୋଟ ଛୋଟ ପିଲାମାନେ ଟଙ୍କା ପଇସା ଅଭାବରୁ ରାଜନୈତିକ ଦଳର ପୋଷ୍ଟରମାନ ବିଭିନ୍ନ ଜାଗାରେ କମ୍ ଟଙ୍କାରେ ଲଗାଉଛନ୍ତି। ରାଜନୈତିକ ଦଳର ନେତାମାନେ ନିଜର ପ୍ରଚାର ପ୍ରସାର ପାଇଁ ନୈତିକତାକୁ ଭୁଲି ଯାଉଛନ୍ତି। ରାଜନୈତିକ ଦଳର ଏଭଳି କାର୍ଯ୍ୟକ୍ରମ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦୃଢ଼ ଦାବି ହେଉଛି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।